ମୁସଲମାନକେ ସପୋର୍ଟ କରୁଛୁଁ, ଶିଖକେ ସପୋର୍ଟ କରୁଛୁଁ, ଇସାଇକେ ସପୋର୍ଟ କରୁଛୁଁ, କିନ୍ତୁ ହିନ୍ଦୁ ହେଇକରି ହିନ୍ଦୁକେ ସପୋର୍ଟ ନା କରବାର ବୋଲି ଆମର ଉପରେ ଆଫେକ୍ଟ କରସନ୍ ସେମାନେ। ଯାହାକୁ ଆଲମର ବିରିୟାନୀ ଭଲ ଲାଗ୍ସି, ଘିନି ଘିନି ଖାଏସନ୍, କିନ୍ତୁ ଆମର ଦଲିତ ସମାଜର ଗୋଟେ ଲେଡିଜଟେ ଯଦି ସ୍କୁଲରେ ରାନ୍ଧୁଛେ ବୋଲେ ତାଙ୍କର ଛୁଆମାନେ ଖାଇ ନା ପାରନ୍। ଖ୍ରୀଷ୍ଟିଆନ ଘରେ ଭଡ଼ା ରହେସନ୍। ମୁଇଁ ଯେନ୍ ପଡ଼ାରେ ରହେସି, ସେ ପଡ଼ାରେ ଗୋଟେ ଆଜ୍ଞାଟେ ଅଛନ୍, ତାଙ୍କର ନାଁ ମୁଇଁ ନାଇଁ କହେ। ସେ ଆଜ୍ଞା ଖ୍ରୀଷ୍ଟିଆନ ଘରେ ଗୋଟେ ଭଡ଼ା ରହେସନ୍। ସେ ହିନ୍ଦୁ ହନ୍ ଆର୍ ମୁଇଁ ବି ହିନ୍ଦୁ ହେ, ଲେକିନ୍ ସେ ଖ୍ରୀଷ୍ଟିଆନ ଘରେ ରହେସନ୍, ତାକୁ ଖରାପ ନାଇଁ ଲାଗେ। ବାହାରେ ସେମାନେ ମୋର୍ ସାଙ୍ଗେ ଭଲସେ କଥା ଲାଗ୍ସନ୍, ଲେକିନ୍ ଘର ବାଟୁ ଗଲେ ଏନ୍ତା ଲାଗ୍ସି ଯେ ତାହାକୁ ଯେନ୍ତା ମାନେ ଦେଢ଼ ସାତ ଭାବ, ଆମେ ଟିକେ ଦୂରେ ରହିଲେ ଠିକ୍ ହେତା ବୋଲି। ଆମେ ହେ ପ୍ରକାର ହିନ୍ଦୁ। ଖ୍ରୀଷ୍ଟିଆନ ବନ୍ଧୁମାନେ କି ଭାଇମାନେ କେନ୍ ଗାଁକେ ଗଲେ ଧର୍ମ ପରିବର୍ତ୍ତନ କରି ଆଇସନ୍ ବୋଲିକରି ତାହାକୁ ପିଟି ଦୌଡ଼ିସନ୍।
ଗାନ୍ଧୀ ଚୌକ।
ଆର୍ ଆମକୁ ଯେନ୍ ବନ୍ଧ ଘାଟେ ଗାଧି ନେ ଦିଅନ୍ ଯେନ୍ ଲୋକମାନେ ହିନ୍ଦୁ ବୋଲିକରି, ସେ ହିନ୍ଦୁ ମାନଙ୍କୁ ଦୁଇ ଥାପଡ଼ ନାଇଁ ପିଟି ପାରନ୍। ଏନ୍ତା ମାନେ ହିନ୍ଦୁ ଏକ ହୁଅ ବୋଲିକରି କହୁଛନ୍। ଯଦି ହିନ୍ଦୁ ଏକ ହୁଅ ବୋଲି କହୁଛନ୍, ଯଦି ଖ୍ରୀଷ୍ଟିଆନ ତମର ହିନ୍ଦୁ ଭାଇମାନଙ୍କର ଧର୍ମ ପରିବର୍ତ୍ତନ କରି ଦଉଛନ୍ ବେଲେ ଏଇ ହିନ୍ଦୁ ଧର୍ମରେ ଥାଇକରି ହିନ୍ଦୁ ମାନଙ୍କୁ ଯେନ୍ ମାନେ ଟର୍ଚର କରୁଛନ୍ ଆଉ ବାଧ୍ୟ କରୁଛନ୍ ଖ୍ରୀଷ୍ଟିଆନ ଧର୍ମ କେ ପରିବର୍ତ୍ତନ ହୁଅ କି ମୁସଲମାନ ଧର୍ମ କେ ପରିବର୍ତ୍ତନ ହୁଅ କି ବୌଦ୍ଧିଜମ କେ ପରିବର୍ତ୍ତନ ହୁଅ ବୋଲିକରି ଯେନ୍ ମାନେ ବାଧ୍ୟ କରୁଛନ୍, ଶାରୀରିକ ସ୍ତରରେ ହଉ, ମାନସିକ ସ୍ତରରେ ହଉ, କି ସମ୍ବିଧାନ କେ ଭାଙ୍ଗିକରି ଯେନ୍ ମାନେ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ନାଇଁ ଲାଜ ଲାଗେ କେଁ? ଯେନ୍ ମାନେ ହିନ୍ଦୁ ହିନ୍ଦୁ ଏକ ହୁଅ ବୋଲିକରି କହୁଛନ୍, କେନ୍ତା ହିନ୍ଦୁ ଏକ ହେମା ଆମେ? ତାକର ମନେ ହିନ୍ଦୁ ସମାଜ ବନାବାର ଲାଗି ନାଇଁ ନ, ତାକର ମୁଡ଼େ ଅଲଗା ବନାବାର ଲାଗି ଅଛେ। ଆଉ ସେଟା ମୁଇଁ କହିବାଟା ଠିକ ବି ନୁହେଁ। ସେ ଲାଷ୍ଟକେ ମୁଇଁ ଏତ୍କି କହିବାର୍ ଲାଗି ଯାଉଛେଁ ଯେ ବହୁତ ଗାଁନୁ, ବହୁତ ପଞ୍ଚାୟତନୁ ଭାଇମାନେ ଯେନ୍ମାନେ ମିଟିଂରେ ନାଇଁ ବି ଥାଇ ଖାଲି ଶୁନିଛନ୍ ଆଉ ଡିଷ୍ଟ୍ରିକ୍ଟକେ ଆସିଛନ୍, ଡିଷ୍ଟ୍ରିକ୍ଟରେ ଏଡ଼କି ବଡ଼ ବଡ଼କେ ସମର୍ଥନ କରିଛନ୍। ତାଙ୍କର ସକାଳୁ ରାତ ତକ କେତେଟା ଭାଇ ଖାଇ ବି ନା ପାରେ, ଟିଫିନ ବି ନା ପାଇ, ପାଏନ୍ ବି ନା ପାଇ, ତାପନେ ନା ମିଲଲା, ତାର ସତ୍ତ୍ୱେ ବି ବନ୍ଦକେ ସଫଳ କରିଛନ୍। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବରଗଡ଼ର ପବ୍ଲିକ, ଯେତେ ସଂଗଠନ ମାନେ ଅଛନ୍ ସମସ୍ତଙ୍କୁ ତଥା ବିଶେଷ କରି।